ଖାଲି ଟିକେ ଶବ୍ଦକୁ ଶୁଣନ୍ତୁ। ହିନ୍ଦୁମାନଙ୍କର ଭାବନାକୁ କୁଠାରାଘାତ ନ କରି ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ବହୁତ ଭଲ କଥା, ଭଗବାନଙ୍କୁ ଭଲ ପାଇବା ବହୁତ ଭଲ କଥା। ଜଗନ୍ନାଥ ହେଉଛି ଆମ ଓଡ଼ିଆମାନଙ୍କର ମଉଡ଼ମଣି ଆଣ୍ଡ ସୁଭଦ୍ରା ବି, ବଳଭଦ୍ରା ବି, ଆମେ ସମସ୍ତେ ବହୁତ ଭଲ ପାଉ, ବହୁତ ଭଲ ପାଆନ୍ତି ଆପଣମାନେ। କିନ୍ତୁ ମନ୍ଦିରକୁ ଯିବେ, ଦର୍ଶନ କରିବେ, ସେଥିରେ ଗୋଟେ ଖୁସି ଥାଏ। ରଥଯାତ୍ରାରେ ରଥ ପାଖକୁ ଯିବା, ସେଇ ଜାଗାରେ ଏଇସବୁ ଜିନିଷର ସାମ୍ନା କରିବା ପାଇଁ ଆପଣମାନେ ଯଦି ପ୍ରସ୍ତୁତ, ତାହେଲେ ଯାଆନ୍ତୁ। ଆପଣମାନଙ୍କର ଜୀବନର ସେତିକି ମୂଲ୍ୟ ଅଛି। ଭଗବାନ ତ ହେଉଛନ୍ତି ଦାରୁଦିଅଁ, ସେ ତ ଦେବତା, ସେ ତ ଯାହା ବି ହେଲେ ନିଜର ସେଫ୍ଟି କରିନେବେ, କିନ୍ତୁ ଆପଣମାନଙ୍କର ସେଫ୍ଟି ପାଇଁ କେହି ନାହାନ୍ତି। ଏଇ ଯେଉଁ ଭିଡ଼ ଦେଖୁଛନ୍ତି, ଏଇ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ସେଇ ଜିନିଷ ଗୁଡ଼ାକ ଆପଣମାନେ ଭାବିଲେ କେତେ ଅସୁବିଧାରେ ଲୋକମାନେ ସେଇ ସବୁ ସମୟରେ ଥିବେ। ସେମାନେ କ'ଣ ସତରେ ସତରେ ମଧ୍ୟ ନେକ୍ସଟ ଟାଇମ୍ ଯିବା ପାଇଁ ଭାବିପାରିବେ? ମନ ଭିତରେ ଭାବୁଥିବେ, ହଁ, ଜଗନ୍ନାଥ ପାଖକୁ ଯିବା ପାଇଁ କିଏ ବା ନ ଚାହିଁବ? ଡେଫିନେଟଲି ଭାଇ, ଆମ ଓଡ଼ିଆ ଲୋକମାନଙ୍କ ପରିକା ଜିଦଖୋର ଲୋକ ଆଉ ଜଗାକୁ ଭଲ ପାଉଥିବା ଲୋକ କେବେ ବି ଜଗାକୁ ଛାଡ଼ିକି ରହିପାରିବେନି। କିନ୍ତୁ ତଥାପି ନେକ୍ସଟ ଟାଇମ୍ ଟିକେ ଟ୍ରାଏ କରିବେ, ଟିକେ ନିଜ ବିଷୟରେ ଚିନ୍ତା କରିବା ପାଇଁ ଭାଇ। କାହିଁକିନା ସେଇ ଭାବନା, ସେଇ ମତିଗତି ଭିତରେ ଯଦି କେବେ ବି କିଛି ବି ଭୁଲ ହେଇଗଲା, ତାହେଲେ ଆପଣମାନେ ନିଜକୁ କେବେ ବି କ୍ଷମା କରିପାରିବେନି। କାହିଁକିନା ଆପଣମାନଙ୍କର ଜୀବନ ଆପଣମାନଙ୍କର ହାତରେ। ଭାବନ୍ତି, ଏ ଡରିବାର କିଛି କଥା ନାହିଁ, ଜଗନ୍ନାଥ ଆମ ସାଙ୍ଗରେ ଅଛି। ଭାଇ, ଜଗନ୍ନାଥ ସାଙ୍ଗରେ ଥିଲେ କ'ଣ ହେବ? କ'ଣ ହେବ? ଯାହାର ଜୀବନ ଯିବା କଥା ସେ ଯିବ, ଯେ ସୁସ୍ଥ ରହିବା କଥା ସେ ରହିବ। ସୋ ଆପଣମାନେ ସୁସ୍ଥ ରହିବାର ଆବଶ୍ୟକତା ଡେଫିନେଟଲି ରହିଛି। So be happy in space and love Jagannath, but not in a dangerous condition and all. God bless you all.